ପଶ୍ଚିମ ଓଡ଼ିଶାରେ ନିଜକୁ ସଜାଡୁଛି କଂଗ୍ରେସ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କଲେଜ ପଡ଼ିଆରେ ଶକ୍ତି ପ୍ରଦର୍ଶନ କରିଛି ଦଳ। ଭାରତ ଯୋଡ଼ ନ୍ୟାୟଯାତ୍ରା ଅବସରରେ ଅନୁଷ୍ଠିତ ହୋଇଥିଲା ହୁଙ୍କାର ଜନସଭା। ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ବିଧାୟକ ତାରାପ୍ରସାଦ ବାହିନୀପତି, ଅଧୀରଜ ପାଣିଗ୍ରାହୀ, ସନ୍ତୋଷ ସିଂ ସାଲୁଜାଙ୍କ ସମେତ ରାଜ୍ୟର ବହୁ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ। ଏ ଅବସରରେ ହାତ ଧରିଲେ ବଳଭଦ୍ର ମାଝୀ। ବଳଭଦ୍ରଙ୍କ ସହିତ କଂଗ୍ରେସରେ ସାମିଲ ହୋଇଛନ୍ତି ବିଭିନ୍ନ ଦଳର ଶତାଧିକ କର୍ମୀ। ପୂର୍ବତନ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାଝୀ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଫକୀର ମାଝୀ, ନର୍ଲା ପୂର୍ବତନ ଅଧ୍ୟକ୍ଷ ପବିତ୍ର କୁମାର, ଲାଞ୍ଜିଗଡ଼ ବ୍ଲକର ସରପଞ୍ଚ ଏବଂ ସମିତି ସଭ୍ୟ କଂଗ୍ରେସର ହାତ ଧରିଛନ୍ତି। ହୁଙ୍କାର ଜନସଭା ପୂର୍ବରୁ ମା ମାଣିକେଶ୍ୱରୀ ମନ୍ଦିର ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି କଲେଜ ପଡ଼ିଆରେ ପହଞ୍ଚିଥିଲେ ଶତାଧିକ କଂଗ୍ରେସ କର୍ମୀ ଓ ବରିଷ୍ଠ ନେତା।
କଳାହାଣ୍ଡିରେ ଏ ନ୍ୟାୟ ପାଇଁ ଆରମ୍ଭ ହେଇଛି। ନାରୀମାନଙ୍କ ପାଇଁ ସମ୍ମାନ ହେଲା, ବେକାର ସମସ୍ୟା ହେଲା ଏବଂ ସାମାଜିକ ନ୍ୟାୟ ବି, ସାମାଜିକ ନ୍ୟାୟରେ ବି ପାର୍ଟିସିପେସନ, ଭାଗିଦାରୀ ପ୍ରପର ଭାବରେ ସମସ୍ତଙ୍କର ହେବାର କଥା। ସେଥିପାଇଁ ଏ ଲଢ଼େଇ ହେଇଛି ଏବଂ ପ୍ରତ୍ୟେକ ବ୍ଲକରେ ଆସନ୍ତା ଦିନରେ ର୍ୟାଲି ହେବ, ଧାରଣା ହେବ, କଳାହାଣ୍ଡି ବନ୍ଦ ହେବ ଏବଂ ଭୟାବହ ଆନ୍ଦୋଳନ ବ୍ୟବସ୍ଥା ରହିବ। ବଳଭଦ୍ର ମାଝୀଙ୍କର ଯୋଗଦାନ ଆପଣ ଜାଣନ୍ତି, କଳାହାଣ୍ଡି 4.5 ଲକ୍ଷ ଭୋଟର ଅଛନ୍ତି ଆଦିବାସୀ ଏବଂ ଆଜି ଯେଉଁପରି ଭାବରେ ବଳଭଦ୍ର ମାଝୀ ସାଙ୍ଗରେ ଆସିଛନ୍ତି ବିଭିନ୍ନ ବ୍ଲକରୁ, ସେଥିରୁ ଯାହା ଜଣାପଡ଼ୁଛି ଯେ ବ୍ୟାପକ ଭାବରେ କଂଗ୍ରେସରେ ଅତି କମ୍ ପକ୍ଷରେ ଆହୁରି 20% ଆଦିବାସୀ ଭୋଟରେ ବୃଦ୍ଧି ହେବ।
ଆଗାମୀ ଦିନରେ ଭକ୍ତଚରଣ ଦାସ ଜଣେ ସଂଗ୍ରାମୀ ନେତା, କଳାହାଣ୍ଡି ପାଇଁ ତାଙ୍କ ସହିତ ଆମେ ପଦଯାତ୍ରା କରିଥିଲୁ। ମୁଁ when I was sarpanch, ଆଉ କଳାହାଣ୍ଡିରୁ ଦିଲ୍ଲୀ ପର୍ଯ୍ୟନ୍ତ କଳାହାଣ୍ଡିର ଭୁକମାରିକୁ ନେଇକରି ଆମେ ପଦଯାତ୍ରା କରିଥିଲୁ, ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲୁ ଏବଂ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ରହିବା ପାଇଁ, କାମ କରିବା ପାଇଁ ମୋର ଇଚ୍ଛା ହେଲା ଆଉ କଂଗ୍ରେସ ପାର୍ଟିରେ ମୁଁ ଯୋଗଦାନ କଲି।
ଚର୍ଚ୍ଚା ହେଉଛି ଲାଞ୍ଜିଗଡ଼ରୁ ପୁଣି ଆପଣ ଠିଆ ହେବାର ସମ୍ଭାବନା ଅଛି।
ମୋ ଲୋକ ଯେତେ ଦିନ ପର୍ଯ୍ୟନ୍ତ ମୋତେ ଆଶୀର୍ବାଦ କରିବେ, ଲୋକଙ୍କର ଶୁଭେଚ୍ଛା ଆଶୀର୍ବାଦ ନେଇକରି ଲୋକ ଯଦି ଚାହିଁବେ ମୁଁ ଛିଡ଼ା ହେବି।
ଆଗାମୀ ଦିନରେ ନିଶ୍ଚିତ ଭାବରେ 9ରୁ 90 ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବ, ଏହା ସୁନିଶ୍ଚିତ। ଆଜି କଳାହାଣ୍ଡିର ଯେଉଁ ର୍ୟାଲି, ଏଇଟା ସୂଚେଇ ଦେଉଛି ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ପୁରା ସୁଇପ୍ କରିବ। ବହୁତ ବରିଷ୍ଠ ନେତା ଜଏନ୍ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ଜଣ ମୋର ସହିତ ଟଚ୍ରେ ଅଛନ୍ତି। ସମୟ ଆସିଲେ ଆପଣମାନେ ଜାଣିପାରିବେ।